ଦିବ୍ୟାଙ୍ଗ ଲୋକମାନଙ୍କ ଗାଁ ଭାଲୁଚୁଆ। ପ୍ରଶାସନ ପାଖରେ ନା ଅଛି ଖୋଜ, ନା ମିଳୁଛି ଖବର। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବର୍ତ୍ତମାନ ସରକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ଗର୍ଭସ୍ଥ ଶିଶୁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଜନହିତକାରୀ ଯୋଜନା ପ୍ରଣୟନ କରିଛନ୍ତି। ନବଜାତ ଶିଶୁମାନଙ୍କୁ ବିଭିନ୍ନ ରୋଗରୁ କେମିତି ଓ କିପରି ନିରାକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଟୀକାକରଣର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏମିତି ବି ଗାଁ ରହିଛି, ଯେଉଁ ଗାଁରେ ଅଧିକାଂଶ ଶିଶୁ ଦିବ୍ୟାଙ୍ଗ ରହିଥିବା ବେଳେ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଧରପୁର ପଞ୍ଚାୟତର ଭାଲୁଛୁଆ ଗାଁ। ଏହି ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଲା କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା। ବର୍ତ୍ତମାନ ଏହି ଗାଁରେ 1 ବର୍ଷର ଶିଶୁଠାରୁ ଆରମ୍ଭ କରି 20 ବର୍ଷ ପର୍ଯ୍ୟନ୍ତ 30ରୁ ଅଧିକ ଦିବ୍ୟାଙ୍ଗ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି ଓ ସେମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁରେ ଅଧିକାଂଶ ଲୋକେ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଦିବ୍ୟାଙ୍ଗ ଶିଶୁମାନଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅନ୍ୟପଟେ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ସେମାନଙ୍କ ପାଇଁ ଏହା ସାତ ସପନ ପାଲଟିଛି ସରକାରୀ ଯୋଜନା। ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ସୁବିଧା ମିଳିପାରୁନଥିବା ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ହେବା ମଣିଷଙ୍କ ନିଜ ହାତର କଥା ନୁହେଁ, ହୁଏତ ନିୟତିର ଖେଳ। ସରକାର ଏମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛନ୍ତି, ହେଲେ ମାତ୍ର କେତେ ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉଛି ତ ଆଉ କାହାରିକୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ପୁଣି ସେମାନଙ୍କୁ ଥଇଥାନ କିମ୍ବା ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ହେଲେ ଏହି ଗୋଟିଏ ଗାଁରେ ଏତେ ପରିମାଣର ଦିବ୍ୟାଙ୍ଗ ହେବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଭାଲୁଚୁଆ ଗାଁରେ ସଂଖ୍ୟାଧିକ ଦିବ୍ୟାଙ୍ଗ ଶିଶୁ ଜନ୍ମ ନେବା ପଛର କାରଣ କ'ଣ ଅଛି? ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଗ୍ରାମକୁ ଯାଇ ଏହାର କାରଣ ତଦନ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଚିକିତ୍ସା ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ତେବେ ସରକାର କେବେ ଏହି ଗାଁ ପ୍ରତି ସୁଦୃଷ୍ଟି ଦେଇ ଡାକ୍ତରୀ ଦଳ ଯାଇ ଘଟଣାର ତଦନ୍ତ କରିବେ, ତାହା ଦେଖିବାକୁ ବାକି ରହିଲା।
ଭାଲୁଚୁଆଁ ଗ୍ରାମ ପଞ୍ଚାୟତରେ ଆମର ଗୋଟେ କ୍ୟାମ୍ପ କରିଥିଲୁ। ବହୁତ ବିକଳାଙ୍ଗ ଛୁଆ, ତାଙ୍କର ଏକ୍ଜାମିନେସନ୍ କରିଥିଲୁ, ରିପୋର୍ଟିଂ କରିଥିଲୁ, ରକ୍ତ ପରୀକ୍ଷା କରିଥିଲୁ। ବିଡ଼ିଓ, ମୁଁ, ଆମର ବିପିଏମ୍ ଆଉ ଷ୍ଟାଫ୍, ଆଶା, ଏଏନ୍ଏମ୍ କ୍ୟାମ୍ପ କରିଥିଲୁ। ଆଉ ସେଇମାନଙ୍କୁ ଏବେ ସେମାନଙ୍କ ଭିତରୁ ବହୁତ ଜଣ ପାଇଛନ୍ତି, ଡିସାବିଲିଟି କାର୍ଡ଼ ପାଇଛନ୍ତି, ମାନେ ଆର୍ଥିକ ପ୍ରୋତ୍ସାହନ ପାଉଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଭିତରୁ ପୁଣି ଆଉ ଯିଏ ବର୍ତ୍ତମାନ ଯିଏ ଅଛନ୍ତି, ଆମେ ତାଙ୍କୁ ସିଲେକ୍ଟିଭ ଇଏ କରି ତାଙ୍କର MHU team, mobile health ଟିମ୍ରେ ପଠେଇବୁ ଧରମଗଡ଼। ଡେଜିଗ୍ନେସନ୍ ହସ୍ପିଟାଲ ହେଇଛି ଧରମଗଡ଼ ଡିଷ୍ଟ୍ରିକ୍ଟ ସିଡ଼ିଏମ୍ଓ ଭବାନୀପାଟଣା, ସେମାନେ ଡେଜିଗ୍ନେଟେଡ଼ ଅଫିସର ହେଇଛନ୍ତି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସଦୁପଯୋଗ ହେଇପାରିବ ଆଉ ଲୋକମାନେ 100% ଯେମିତି କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ପାଇବେ। ପୁରୁଷ ଲୋକ 5 ଲକ୍ଷ, ସ୍ତ୍ରୀ ଲୋକ 10 ଲକ୍ଷ। କୌଣସି ଗୋଟେ ହାତରୁ ପଇସା ଖର୍ଚ୍ଚ ହେଇପାରିବନି, କରିପାରିବେନି, କରିବେନି। ଆଉ ଲୋକମାନେ ପୁରା 100% ଚିର ଉପକୃତ ହେବେ ଏଇ କାର୍ଡ଼ ମାଧ୍ୟମରେ। ଏଇଟା ଓଡ଼ିଶା ସରକାରର ଲକ୍ଷ୍ୟ।
ଛୁଆ ପିଲାମାନଙ୍କ କିଛି ଅସୁବିଧା, ସବୁ ଅସୁବିଧା ହେଇଯାଇଛେ ଗୋ। ଆମର୍ ଛୁଆ ପିଲାମାନେ ଯେନ୍ତା ଅସୁବିଧା ହେଇଯାଇଛେ ଯେ ମା ବୁଆ କିମ୍ବା କାମ କରି ଖେଇ ନି ପାରବାର୍। କାହାର ଦୁଇଟା, କାହାର ଗୋଟେ, ଏମିତି ହେଇକରି ଆମର୍ ଗାଁନେ 25-30ଟା ପୁରା ହେଇଛନ୍। ସରକାର ବି କିଛି ସୁବିଧା ନି କରବାର୍, ଘର୍ ମିଲବାର୍ ନି ନା ଚଉଲ୍ ମିଲବାର୍ ନି, ସ୍କୁଲ ବି ଖୋଲବାର୍ ନି। ଇମନର୍ ବିକଲାଙ୍ଗ ମାନର୍ କିଛି ନି ନା ହୋ।
କାଣା ଚାହୁଁଛ?
ସରକାର କିଛି ବି ସପ୍ଲାଇ କରଲେ, ଭୋଟ ବେଲେ କେନ୍ତା ଆସତ ଆର୍ ମୋକେ ଦିଅ, ମୋକେ ଜିତା ହବ ବଲସତ ଆର୍ କହେସତ୍, ଆର୍ ଭୋଟ ଜିତି ସାରଲେ ଗାଁକେ ବି ନି ଆସତ କି କିଛି ବି ନି କରତ।
ଆମର୍ ଗାଁନେ ଯେନ୍କି ବିକଲାଙ୍ଗ ଯେତ୍କି ପରସେଣ୍ଟେଜରେ ବାହାରୁଛନ୍, ଯେନ୍କି ଗୋଟେ ୱାର୍ଡ଼ରେ କହିବାକୁ ଗଲେ ଆଜ୍ଞା 25-30ଟା ଖଣ୍ଡେ ଛୋଟରୁ ବଡ଼ ସଂଖ୍ୟାରେ ବି ବିକଲାଙ୍ଗ ହେଇସାରିଲେଣି। କିନ୍ତୁ ବଡ଼ ବଡ଼ ନେତାମାନେ ଯେତ୍କି ମାନେ ଆସିଲେ, ବିଧାୟକମାନେ, ମନ୍ତ୍ରୀମାନେ ଯେତ୍କି ଆସିଲେ, ଅଣଦେଖା କରୁଛନ୍। ସେଥିର୍ଲାଗି ବର୍ତ୍ତମାନ ସରକାର ଲାଗି କହିବାକୁ ଗଲେ କିଛି ବି ତାଙ୍କର ସୁରକ୍ଷା ହୁଏନାହିଁ। ସେଥିପାଇଁ କହିବାକୁ ଗଲେ କିଛି ଗୋଟେ ବ୍ୟବସ୍ଥା ହେଲେ ଭଲ୍ ହେତା।
କାଣା ଚାହୁଁଛ ତମେ?
ବର୍ତ୍ତମାନ ଲାଗି ସିଚୁଏସନ୍ କହିବାକୁ ଗଲେ ଅଧା ମାନେ ତାଙ୍କର ଭତ୍ତା ମିଳୁନାହିଁ। ତାଙ୍କର ଭତ୍ତା ମିଳିବା ଅନୁସାରେ କିଛି ଗୋଟେ ସରକାର ପାଖେ ସେ ଅନୁଦାନ କରୁଛୁ ଆର୍ ବିକଲାଙ୍ଗ ସୁରକ୍ଷା ହେଲେ, ବ୍ୟବସ୍ଥା, ମେଡ଼ିକାଲ ସୁବିଧା ହେଲେ ଭଲ ହେତା।
କାଣା ଆଜ୍ଞା?
ବଲଦେବ ଜାଲ ଆଜ୍ଞା।
କେନ୍ ଗାଁରେ?
ଭାଲୁଚୁଆଁ।
ତ କାଣା ହେଇଛେ ଛୁଆମାନକେ?
ଏଇଟା ଛୁଆମାନେ ବୋଇଲେ ନିକି ଜନ୍ମ ହେଲା ଠାରୁ ବିକଲାଙ୍ଗଟା ମାନେ ହେଇଗଲେ ତ ଏବେ ଅସୁବିଧାରେ ପଡ଼ୁଛନ୍। ସରକାର ନିକି ସେମାନକେ କିଛି ସୁବିଧା ନି କରବାର୍। ସେଥିର୍ଲାଗି ଗରିବ ଲୋକ ଆଜ୍ଞା, ସେମାନେ କିଛି କରିପାରବାର୍ ନି। ମା ନିଜେ ଧରିକରି ଛୁଆକେ ରହିଲେ ଅସୁବିଧା ବେଶୀ ହେଉଛି।
ତେଣୁ ଆମେ ସରକାରକେ କିଛି ଜଣାଲା ବେଲେ, ସରକାର ନିକି କିଛି ସାହାଯ୍ୟ କଲା ବେଲେ ସାହାଯ୍ୟରୁ ଉନ୍ନତି ହେବା ପାଇଁ ଆମେ ସରକାରକେ ଅନୁରୋଧ କରୁଛୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।